ଆଜି ସନ୍ଧ୍ୟାରେ ସ୍ୱାମୀ କହିଲେ, ଚାଲ ଟିକେ ବଡ଼ଦାଣ୍ଡ ଆଡ଼େ ବୁଲି ଆସିବା। ଆଉ ଆମେ ତ ସବୁବେଳେ ସୁଯୋଗର ଅପେକ୍ଷାରେ ଥାଉ, ଆଉ ସୁଯୋଗ କ'ଣ ହାତ ଛଡ଼ା କରିବୁ? ମା ଝିଅ ଚଟାପଟ ରେଡ଼ି ହେଇ ଫଟାଫଟ ବାହାରିଲୁ। ତାପରେ 18 ନଳା ଧରିଛୁ। ଦେଖନ୍ତୁ କେମିତି ଲମ୍ବା ଲାଇନ୍, ଗାଡ଼ି ପୁରା ଗହଳି। ସେଥିଲାଗି ଗୋଟେ ସର୍ଟକଟ୍ ରାସ୍ତାରେ ଯାଇ ଗାଡ଼ି ରଖିଦେଇ ପଦୁବାବୁ କାରରେ ଚାଲିଲୁ। ପଦୁବାବୁ କାର ମାନେ ଚାଲି ଚାଲି। ଆଉ ଦିନକ ପରେ ବାହୁଡ଼ା ଯାତ୍ରା। ଦେଖୁନାହାନ୍ତି ବଡ଼ଦାଣ୍ଡ କେତେ ଗହଳି। ଆଉ ଏଠି ବି ଭକ୍ତମାନେ ଜଗାକୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, ପୁରା ବଡ଼ ଶଙ୍ଖ ଠାରୁ। ଦେଖୁନାହାନ୍ତି ରଥ କୋଉଠି ଦେଖାଯାଉଛି।
କଣ ନବା?
ତାପରେ ଟିକେ ମିନି ବଜାର ଆଡ଼େ ଆସି ବୁଲାବୁଲି କଲୁ। ତାପରେ ଟିକେ ପ୍ରିନ୍ସିକୁ ଆଣି ଗାଡ଼ିରେ ବସି ଚକା ଚକା ଭଉଁରୀ ବୁଲେଇ ଦେଲୁ। କିନ୍ତୁ ତାକୁ ଏଇଟା ଭଲ ଲାଗିଲାନି, ତାକୁ ଏଇ ରାମଦୋଳିରେ ବସିବାର ଥିଲା। ତାପରେ ଟିକେ ପେଟ ପୂଜା ପାଇଁ ଚାଟ୍ ଆଉ ଆଇସ୍କ୍ରିମ୍ ଖାଇ ଦେଇଥିଲୁ।
ଏ ମାମା, ତୁ କଣ ସବୁ ଖାଇଦଉଛୁ, ମତେ ଦଉନୁ?
ସେଠୁ ବାହାରି ଆସି ଦେଖିଲା ବେଳକୁ ବଡ଼ଦାଣ୍ଡ ପୁରା ଗହଳି। ତେଣୁ ଆଉ କିଛି ନ ଭାବି ନାକ ସିଧାରେ ଘରକୁ ପଳେଇ ଆସିଲୁ। ହଁ, ମେଳାରୁ ମୋର ଏତିକି ଜିନିଷ ସବୁ ଆସିଛି। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ପ୍ରିନ୍ସି ପାଇଁ ବି ବହୁତ ସାରା ଖେଳନା ଆସିଛି, କିନ୍ତୁ ଏତେ ଭିଡ଼ ଥିଲା ଯେ ଭିଡ଼ିଓ ସୁଟ୍ କରିପାରିଲିନି। ଆକ୍ଚୁଆଲି ରଥଯାତ୍ରା ପରଠୁ ପ୍ରିନ୍ସି ପାଇଁ ଏତେ ଖେଳନା ଆସିଲାଣି ଯେ ମାନେ ଘର ଫୁଲ ହେଇଗଲାଣି। ମାର୍କେଟରେ ଏମିତି କିଛି ଆଉ ଖେଳନା ନାହିଁ ଯୋଉଟା ତା ପାଇଁ ଆସିନି। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।